ସାଙ୍ଗମାନେ, ଯାହାକୁ ଆପଣ ଅଭିଶାପ ଭାବୁଛନ୍ତି, ତାହା ଆପଣଙ୍କ ପାଇଁ ଆଶୀର୍ବାଦ ହୋଇପାରେ। ତେବେ ଚାଲନ୍ତୁ ଶୁଣିବା ଏମିତି ଏକ କାହାଣୀ। ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଶାନ୍ତ ଗାଁରେ ଜଣେ ବୃଦ୍ଧ ଲୋକ ରହୁଥିଲେ। ସେ ଧନୀ ନଥିଲେ, ତାଙ୍କ ପାଖରେ ଟଙ୍କା କିମ୍ବା ଜମି ନଥିଲା। କିନ୍ତୁ ତାଙ୍କ ପାଖରେ ଗୋଟିଏ ସୁନ୍ଦର ଦଳାଗଡ଼ା ଥିଲା। ଗାଁର ସମସ୍ତେ ସେହି ଗଡ଼ାଟିକୁ ବହୁତ ପସନ୍ଦ କରୁଥିଲେ। ସେହି ଗାଁର ଅନେକ ଧନୀ ଲୋକ ତାକୁ କିଣିବାକୁ ଚାହୁଁଥିଲେ, କିନ୍ତୁ ବୃଦ୍ଧ ଲୋକଟି ସବୁବେଳେ ମନା କରୁଥିଲେ। ସେ କହୁଥିଲେ, ଏ ଗଡ଼ା ବିକ୍ରି ପାଇଁ ନୁହେଁ। ସେ କେବଳ ମୋର ଏକ ଗଡ଼ା ନୁହେଁ, ସେ ମୋର ବନ୍ଧୁ, ମୋର ପରିବାର। ଗାଁ ଲୋକମାନେ ଭାବୁଥିଲେ ଯେ ବୃଦ୍ଧ ଲୋକଟି ବୋକା। ସେମାନେ ସବୁବେଳେ କହୁଥିଲେ, ଆପଣ ଏ ଗଡ଼ାକୁ ବିକ୍ରି କରି ଏକ ଆରାମଦାୟକ ଜୀବନ ବଞ୍ଚିପାରିବେ। କିନ୍ତୁ ବୃଦ୍ଧ ଜଣକ ସବୁବେଳେ ହସି କହୁଥିଲେ, ଟଙ୍କା ଅନେକ ଜିନିଷ କିଣିପାରେ, କିନ୍ତୁ ଶାନ୍ତି ନୁହେଁ। ମୁଁ ଯେମିତି ଅଛି, ସେଥିରେ ଖୁସି ଅଛି। ଦିନେ ସକାଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଦଳାଗଡ଼ାଟି କୁଆଡ଼େ ଚାଲି ଯାଇଥିଲା। ଏହି ଖବର ଶୁଣି ଗାଁ ଲୋକମାନେ ଦୌଡ଼ି ଦୌଡ଼ି ସେହି ବୃଦ୍ଧଙ୍କ ପାଖକୁ ଆସିଲେ ଏବଂ ସେମାନେ କହିଲେ, ଆପଣଙ୍କ ଗଡ଼ା ତ ଚାଲିଗଲା। ଏହା ବହୁତ ଖରାପ ଭାଗ୍ୟ। ସୁଯୋଗ ଥିଲାବେଳେ ଆପଣ ଏହାକୁ ବିକ୍ରି କରିଦେଇଥାନ୍ତେ। ଏହା ଶୁଣି ବୃଦ୍ଧ ଜଣକ ଧୀର ସ୍ୱରରେ କହିଲେ, ହୁଏତ ଏହା ମୋ ପାଇଁ ଖରାପ, ହୁଏତ ନୁହେଁ, କିଏ ଜାଣେ। ଗାଁ ଲୋକମାନେ ଏହା ଶୁଣି ରାଜି ହେଲେ ନାହିଁ। ଭାବିଲେ ବୃଦ୍ଧ ତାଙ୍କ ଦୁଃଖକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ବହୁତ ଦିନ ବିତିଗଲା। ଦିନେ ଗଡ଼ାଟି ହଠାତ୍ ଫେରିଆସିଲା ଏବଂ ଏକା ନୁହେଁ, ଏହା ପାହାଡ଼ରୁ ତିନୋଟି ବଣୁଆ ଗଡ଼ାକୁ ସାଙ୍ଗରେ ଆଣିଥିଲା। ବର୍ତ୍ତମାନ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କହିଲେ, ଆପଣ ବହୁତ ଭାଗ୍ୟବାନ। ଆପଣ ଗୋଟିଏ ଗଡ଼ା ହରାଇ ଚାରୋଟି ପାଇଲେ। ଏହା ଏକ ଚମତ୍କାର। କିନ୍ତୁ ପୁଣି ଥରେ ବୃଦ୍ଧ ଜଣକ କହିଲେ, ହୁଏତ ଏହା ଭଲ, ହୁଏତ ନୁହେଁ। ଜୀବନରେ ସବୁ ଜିନିଷ ସନ୍ତୁଳନ ରଖିବାର ଏକ ରାସ୍ତା ଥାଏ। ଏହାପରେ କ'ଣ ଆଣିବ ତାହା ଦେଖିବାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗାଁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ବୃଦ୍ଧ ଜଣକ ବଦଳିଲେ ନାହିଁ। ସେ ଶାନ୍ତ ହୋଇ ରହିଲେ। ବହୁଦିନ ବିତିଗଲା। ବୃଦ୍ଧଙ୍କର ଜଣେ ଶକ୍ତିଶାଳୀ ପୁଅଟିଏ ଥିଲା। ସେ ବଣୁଆ ଗଡ଼ାମାନଙ୍କୁ ତାଲିମ ଦେବା ଆରମ୍ଭ କଲା। ସେ ତାଙ୍କ ବାପାଙ୍କୁ ସାହାଯ୍ୟ କରିବାକୁ ଏବଂ ଗଡ଼ାମାନଙ୍କୁ ଉପଯୋଗୀ କରିବାକୁ ଚାହୁଁଥିଲେ। କିନ୍ତୁ ଦିନେ ଗୋଟିଏ ବଣୁଆ ଗଡ଼ା ଉପରେ ଚଢ଼ୁଥିବା ବେଳେ ପୁଅଟି ଖରାପ ଭାବରେ ତଳେ ପଡ଼ିଗଲା। ପୁଅଟିର ଗୋଡ଼ ଭାଙ୍ଗିଗଲା। ଆଘାତ ବହୁତ ଗୁରୁତର ଥିଲା। ଗାଁ ଲୋକମାନେ ଏହା ଦେଖି ପୁଣି ଆସିଲେ, କି ଖରାପ ଭାଗ୍ୟ! ପ୍ରଥମେ ଗଡ଼ା ଚାଲିଗଲା, ତାପରେ ଫେରି ଆସିଲା ଏବଂ ବର୍ତ୍ତମାନ ଆପଣଙ୍କର ଏକମାତ୍ର ପୁଅ ଆହତ ହେଲା। ବୃଦ୍ଧ ଜଣକ ଧୀରେ ସ୍ୱରରେ କହିଲେ, ବେଳେବେଳେ କିଛି ଭଲ ଜିନିଷ ପାଇଁ ରାସ୍ତା ଯନ୍ତ୍ରଣାରେ ଭର୍ତ୍ତି ହୋଇଥାଏ। ଆମେ ସବୁବେଳେ ବଡ଼ ଚିତ୍ରଟି ଦେଖିପାରୁନାହିଁ। ଏହା ଶୁଣି ଗାଁ ଲୋକମାନେ ମୁଣ୍ଡ ହଲାଇଲେ। ସେ ଏତେ ଶାନ୍ତ କିପରି ରହିପାରିଲେ, ତାହା ସେମାନେ ବୁଝିପାରିଲେ ନାହିଁ। କିଛି ସପ୍ତାହ ପରେ ରାଜ୍ୟରେ ଏକ ଭୟଙ୍କର ଘଟଣା ଘଟିଲା। ଯୁଦ୍ଧ ଆରମ୍ଭ ହୋଇଗଲା। ରାଜାଙ୍କ ସୈନ୍ୟମାନେ ଗାଁକୁ ଆସିଲେ ଏବଂ ସମସ୍ତ ଯୁବକମାନଙ୍କୁ ସେନାରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ। ଗୋଟିଏ ଗୋଟିଏ ପ୍ରତ୍ୟେକ ଘରର ସୁସ୍ଥ ଯୁବକଙ୍କୁ ନିଆଗଲା। ବୃଦ୍ଧଙ୍କ ପୁଅ ତାର ଭଙ୍ଗା ଗୋଡ଼ ଯୋଗୁଁ ରହିଗଲା। ଏହା ଦେଖି ଗାଁର ଲୋକମାନେ ନୀରବ ହୋଇଗଲେ। ସେମାନେ କହିଲେ, ଆପଣ ଠିକ୍ କହିଥିଲେ। ଆପଣଙ୍କର ପୁଅର ଭଙ୍ଗା ଗୋଡ଼ ତାର ଜୀବନ ବଞ୍ଚାଇଦେଲା। ଆମ ସମସ୍ତଙ୍କ ପୁଅମାନେ ବର୍ତ୍ତମାନ ବିପଦରେ ଅଛନ୍ତି। ବୃଦ୍ଧ ଜଣକ କୋମଳ ଭାବରେ କହିଲେ, ଜୀବନ ସବୁବେଳେ ଭଲ ଓ ଖରାପ, ଆନନ୍ଦ ଓ ଯନ୍ତ୍ରଣା ମଧ୍ୟରେ ଗତି କରୁଛି। କିନ୍ତୁ ସବୁକିଛି ଏକ କାରଣ ପାଇଁ ଘଟେ। ଆମେ ପ୍ରଥମେ ତାହା ଦେଖିପାରୁନାହିଁ।
ବନ୍ଧୁଗଣ, ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନରେ ଜିନିଷ ଗୁଡ଼ିକ ସବୁବେଳେ ଆମେ ଚାହିଁଥିବା ପରି ହୁଏ ନାହିଁ। ବେଳେବେଳେ ଆମେ କିଛି ହରାଇଥାଉ ଏବଂ ଭାଙ୍ଗି ପଡ଼ିଥାଉ। ବେଳେବେଳେ ସମସ୍ୟାର ରୂପରେ ଆଶୀର୍ବାଦ ଆସେ। କିନ୍ତୁ ସତ୍ୟ ହେଉଛି, ଜୀବନ ଗୋଟିଏ ମୁହୂର୍ତ୍ତ ଅପେକ୍ଷା ବହୁତ ବଡ଼। ଏହି କାହାଣୀର ବୃଦ୍ଧ ଜଣକ ରାଗ କିମ୍ବା ଦୁଃଖରେ ପ୍ରତିକ୍ରିୟା ଦେଲେ ନାହିଁ। ସେ ଶାନ୍ତ ରହିବାକୁ, ଅପେକ୍ଷା କରିବାକୁ ଏବଂ ଏହି ଯାତ୍ରାକୁ ବିଶ୍ୱାସ କରିବାକୁ ବାଛିଲେ ଏବଂ ଶେଷରେ ସବୁକିଛିର ଅର୍ଥ ବାହାରିଲା। ସାଙ୍ଗମାନେ, ପରିସ୍ଥିତିକୁ ଅତି ଶୀଘ୍ର ବିଚାର କରନ୍ତୁ ନାହିଁ। ଯାହା ଅଭିଶାପ ପରି ଦେଖାଯାଏ, ତାହା ଆଶୀର୍ବାଦ ହୋଇପାରେ। ଯାହା ଆପଣଙ୍କୁ ଆଜି କଷ୍ଟ ଦେଉଛି, ତାହା ଆପଣଙ୍କୁ ଆସନ୍ତାକାଲି ରକ୍ଷା କରିପାରେ। ତେଣୁ ବିଶ୍ୱାସ ରଖନ୍ତୁ, ଦୃଢ଼ ରୁହନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, ସବୁକିଛି ଏକ କାରଣ ପାଇଁ ଘଟେ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମିଳିବା ଆଉ ଏକ କାହାଣୀରେ। ଧନ୍ୟବାଦ।